ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗକୁ। ସୋ ଫ୍ରେଣ୍ଡସ୍, କାଲି ଆମେ ଯାଇଥିଲୁ ଯାଜପୁର ରୋଡ଼ ଆଉ ବର୍ଷାରେ ଏତେ ଥର ତିନ୍ତିଛୁ, ଆଉ ତାପରେ ପାର୍ଲରରେ ଏତେ ଥର ଚୁଟକିଙ୍କ ମୁଣ୍ଡ ଧୋଇଲେ ଆଉ ମୋ ମୁଣ୍ଡ ଧୋଇଲେ, ଆମ ଦୁଇ ଜଣଙ୍କୁ ପୁରା ଥଣ୍ଡା। ଚୁଟକିଙ୍କୁ ଟିକେ ଅଧିକ, ମୋତେ ଟିକେ କମ୍। ଏପଟେ ଚୁଟକି ଅଛନ୍ତି, ମୁଁ ଦେଖାଉଛି। ଏପଟେ ଦେଖିପାରୁଥିବେ ଚୁଟକିଙ୍କ ଦେହ ଭଲ ନାହିଁ। ସକାଳୁ ଆଜି ବହୁତ ଲେଟ୍ରେ ଆମେ ଉଠିଲୁ, ପାଖାପାଖି 9ଟା ବାଜିଗଲା ଚୁଟକିଙ୍କର ମୋର ଉଠିଲୁ। ଆଉ ସକାଳୁ ବର୍ଷା ବି ବହୁତ ଜୋରେ ହେଇଛି। ଆଉ ଏପଟେ ଚୁଟକିଙ୍କ ଦେହ ଭଲ ନାହିଁ।
କିନ୍ତୁ ଆମେ ଉଠିଲା ବେଳକୁ ବର୍ଷା ପଡ଼ିଲା।
ଆଉ ସକାଳୁ ସକାଳୁ ବାପା ବି ମାଛ ନେଇକି ପଳେଇ ଆସିଛନ୍ତି। ଆଉ ଚୁଟକି ଏବେ ରାନ୍ଧିବେ, ଦେହ ବି ଭଲ ନାହିଁ।
ଦାନ୍ତ ଉଠଉଛି।
ଦାନ୍ତ ବି କଥା। ତମର କେତେ ଥର ମୁଣ୍ଡ ଧୋଇଲେ ପାର୍ଲରରେ? ତିନିଥର। କହିଲାନି ଏତେ କମ୍ କାହିଁ, ଆଉ ଦୁଇଥର ଧୋଇ ଦେଇଥାନ୍ତ।
ଦାନ୍ତ ଉଠଉଛି।
ଆଜି କ'ଣ କରିବ ଆଇଟମ୍?
ଆଜି ଆଇଛ ମାଛ ତରକାରୀ।
ମାଛ ତରକାରୀ।
ତରକାରୀ ଠକାରୀ ମାଛ ତରକାରୀ ନା ମାଛ ନୁହେଁ, ମାଛ ତରକାରୀ।
ଆଚ୍ଛା।
ଦେଖିଲା ବେଳକୁ ସତେ ତରକାରୀ ଫରକାରୀ ଦେଖିଲା ବେଳକୁ କଣ ଦେହ ଫେହ କଣ
ଗ୍ୟାସ୍ ବଟିକା।
ଦେଖିବା ମାଛ ଦେଖିବା।
ଟୋଟାଲି କିଛି ଖାଇତେ ଇଚ୍ଛା ହଉନି।
ଏ।
ଫେର ଶୁକ୍ରବାର ଦିନ ଆଣିବା ତୁ କରିବୁ।
ନା, ସେ କଣ କହୁଛି କରିବନି।
ଯଦି ଖାଇବ ବାପା ଆଣିବ ଶୁକ୍ରବାର।
ଅନ୍ଧାର ହେଇଯାଉଛି, ତମେ ବସି ପଡ଼ ଟିକେ।
ରହ ରହ।
ଫ୍ଲାସ୍ ମାରି କର। ଖାଇବ ମାଛ। ଏଟା କି ମାଛ?
ରୋହି।
ଇଏ ବା।
ଜାଣିଦେଲ, ରୋହି ମାଛ।
ବରଫ ଦିଆ ନୁହେଁ, ଏ ଦେଶୀ ମାଛଟା ବଞ୍ଚିଥିଲା।
ମାଛର ନାଁ ନାହିଁ, ଦେଶୀ ମାଛ।
ରୋଇ।
ଏଟା ରୋହି ମାଛ। ରୋହିର ଅଛି ଦି ରକମ।
ନା।
ଏଟା ବରଫ ଦିଆ।
ନା ନା, ବରଫ ଦିଆ ନା, ବରଫ।
ଡାଇରେକ୍ଟ ଆଜି ଧରା ହେଇଥିଲା ସକାଳୁ।
ସେ ବରଫ ଦିଆ।
ବରଫ ଦିଆ ନା, ବରଫ ଦିଆ ନୁହଁ, ଜିଅନ୍ତା।
ବରଫ ଦିଆ ନା, ବଞ୍ଚିଥିଲା। ଆମର ତ ଟୋଟାଲ ବରଫ ଦିଆ ଆସେ ନା।
ପାଞ୍ଚ ପ୍ରକାର ମାଛ ନାଁ କୁହ କୁହ।
ରୋହି, ଇଲିଶି, ଭାକୁର, ଶେଉଳ, ବାଳିଆ। ଚିଙ୍ଗୁଡ଼ିଟା ମାଛ ନୁହଁ, ଏଟା ଗୋଟେ ପୋକରେ ଯାଏ।
ଦିଟାଙ୍କ ପିଆଜ ବନେଇବି ନା?
କଣ୍ଟିକିଆ, କେଲାପିଆ, ରଙ୍ଗେରୁଳି, ତେଲତାମ୍ପୁଡ଼ି, ପାଦରା।
ତୋର ବାଟରେ ବେଶୀ ପକେଇବୁନି, ମେଞ୍ଚେ ବାଟରେ ପିଆଜ କାଇଁ ପକେଇବୁ?
ମହୁରାଳି।
ତାତିଲାଣି।
ନା, ତାତି ନାହିଁ।
ହଁ, ତେଲ ଉଠିଲାଣି, ତାତିଲାଣି, ପକା।
ଆଉ ଟିକେ ତାତି।
ଯେ ପିଆଜ ଦିଟାଙ୍କ ବନେଇବି କାଇଁ, ବେଶୀ ବାଟ ନବ, ତୁ ଫେରେ କହିବୁ।
ବନ।
ଦିଟାଙ୍କ ବନେଇଦେବି।
ଆଜି କିଏ କିଏ ଖାଇବେନି? ସେପଟେ ଚୁଟକି ମାଛ ଭାଜୁଛନ୍ତି, ମୁଁ ଟିକେ ଘରୁ ବୁଲିକି ପଳେଇ ଆସିଲି। ଆଉ ତାଙ୍କର ପାଖାପାଖି
ଗରମ ଗରମ ମାଛ ଭଜା କି ଖାଇ।
ପ୍ରାୟ ମାଛ ଭଜା ସରିଲାଣି ପାଖାପାଖି ବହୁତ ନୁହଁ?
ସରିଗଲାଣି, ଖାଲି ମୁଣ୍ଡ।
ଖାଲି ମୁଣ୍ଡ। କଣ ବମ୍ ଫମ୍ ଫୁଟୁଛି କଣ ତମ କଡ଼େଇରେ? ତାଙ୍କ କଡ଼େଇରେ ବମ୍ ଫୁଟୁଛି। Time bomb.
ହଁ।
ମାଛ ଭଜା ହେଇଗଲା କମ୍ପ୍ଲିଟ୍। ବାସ୍ନା ଶୁଣି ଦୌଡ଼ି ଦୌଡ଼ି ଆଇଲେ। ଫ୍ରେଣ୍ଡସ୍, ସେପଟେ ଚୁଟକିଙ୍କର ଚାଲିଛି ମାଛ ଭଜା, ମୁଁ ଏପଟେ ବସିଛି କେତେବେଳେ ସରିବ ମାଛ ଭଜା ଆଉ ଏ ବର୍ଷା ବର୍ଷା ପାଗକୁ ମାଛ ତରକାରୀ ଖାଇବି ନା କଣ? ଚୁଟକି ଏବେ ବାଟଣ କଷୁଛନ୍ତି। ଫ୍ରେଣ୍ଡସ୍, ଏପଟେ ମୁଁ ଟିକେ ସମୟ ଅପେକ୍ଷା କରିଥିଲି ତ ପଳେଇ ଆସିଲା ଗରମ ଗରମ ମାଛ, ତା ସହିତ ଭାତ, ତା ସହିତ ମାଛ ଭଜା, ତା ସହିତ ଏଇଟା କ'ଣ କି ତରକାରୀ?
ଛୁଇଁ ତରକାରୀ।
ଛୁଇଁ ତରକାରୀ। ଏପଟେ ଚୁଟକି ପଳେଇ ଆସିଲେ। ଏବେ ଆମେ ସମସ୍ତେ ମିଶିକି ଜଲ୍ଦି ଜଲ୍ଦି ଖାଇଦେବା।
ଆଜି କି ଚାଉଳ ହେଇଛି ଗୁନି ଭାତ?
କି ଚାଉଳ?
Good boy.
Good boy.
Good bye.
ମୁଁ ତ ବ୍ୟାଡ୍ ବୟ, ମତେ ଗୁଡ୍ ବୟ। ଆଚ୍ଛା, ଜଲ୍ଦି ଜଲ୍ଦି ଖାଇଦେବା।
ତମେ ଖାଉଛ, ସେପଟେ ଘର ଭାସିଗଲା ବର୍ଷାରେ। ସାରିଦେଲେ କି ସବୁ?
ଏତେ ସୁନ୍ଦର ମାଛ ତରକାରୀ ହେଇଛି, ଆଉ ମୁଁ ସାରିବିନି ଆଉ କଣ ବସିକି ଅପେକ୍ଷା କରିବି? ତମେ ଆସିବ ଖାଇବ।
ହଉ, ଖାଇ।
ତା ଆଗରୁ ମୁଁ ଖାଇଦେଲେ ତ ମୋ ଭାଗ୍ୟ ଟିକେ ବଢିଯିବ।
ହଉ, ଖାଇଦିଅ। ପକେଇନ?
ତମେ ଏତେ ଜଲ୍ଦି ପଳେଇ ଆସିଲ, ଆଉ ଟିକେ ଲେଟ୍ କରିକି ଆସିଥାନ୍ତ, ମୁଁ ସବୁ ଖାଇଥାନ୍ତି।
ନା। ପକେଇଛ। ପକେଇଲେ ଲାଗୁଛି?
ମୁଁ ଦେଖୁଛି ଏତିକି ଆହୁରି ପଡ଼ିବ।
ଲାଗୁନି?
କେତେ ଲାଗୁନି?
ଲାଗୁନି?
ତମେ ସେମିତି କହୁଥାଅ, ମୁଁ ମୋର ଖାଇଦିଏ।
ହଉ, ଖାଇଯାଅ ଆଉ।
ସୋ ଫ୍ରେଣ୍ଡସ୍, ମାଛ ଭାତ ଖାଇକି ଟିକେ ଶୋଇଯାଇଥିଲି। ଏବେ ଶୋଇକି ଉଠିଲି। ଏବେ ପାଖାପାଖି ବାଜିଗଲାଣି ଟାଇମ୍ 5ଟା। ଆଉ ଏବେ ବି ବର୍ଷା ହେଉଛି, ଆଉ ଜୋର ହେଉନି, ମାନେ ଟିକେ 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 ଏବେ ବି ହେଉଛି ବର୍ଷା। ଆଉ ସେପଟେ ଚୁଟକି ବସିଛନ୍ତି। ଆଉ ଚାଲନ୍ତୁ ଯିବା, ଦେଖିବା, ଚୁଟକିଙ୍କୁ ପଚାରିବା କ'ଣ କରୁଛନ୍ତି। କ'ଣ କରୁଛ?
ମୁଁ ଗୋଟେ ପ୍ରଫେସନାଲ ନେଲ୍ ଆର୍ଟିଷ୍ଟ ହେମି ଭାବୁଛି, ସେଥିପାଇଁ ବସିକି ନେଲ୍ ପଲିସ୍ ନେଉଛି।
ହଁ। କ'ଣ ଶୋଇଥିଲ ଯୋଉ ସ୍ୱପ୍ନ ବୋଧେ ଦେଖିଦେଇଛ ଦି ତିନିଟା।
ତୁ ଗାଧେଇଲୁନି ନା?
କ'ଣ?
ତୁ ଗାଧେଇଲୁନି ନା?
ହେଇ, ଏଇ ବ୍ଲଗ୍ ହେଉଛି, କହିଦେଲା। ହେଇ, ଆଉଥରେ କହ, ଆଉଥରେ କହ, ମୁଁ ଆଉଥରେ ଆଉଛି। ହେ, ସେ କହିଦେଲା ମୁଁ ବ୍ଲଗ୍ରେ ଗାଧେଇନି।
ଛି ଛି ଛି।
କହିଦେ ସତ କଥା, ମୁଁ ଗାଧେଇନି, ନୋ ପ୍ରୋବ୍ଲେମ୍। କାହିଁକି ନା ମୋତେ ଥଣ୍ଡା ଧରିଛି, ସମସ୍ତେ ଜାଣିଛନ୍ତି। ମୁଁ ସକାଳୁ କହିଦେଇଛି ମୋ ଦେହ ଖରାପ।
ମୁଁ ବି ସେମିତି, ମୋ ଦେହ ଖରାପ ବୋଲି ମୁଁ ବି 3 ଦିନ ହେଲା ଗାଧେଇନି, ମାତ୍ର 3 ଦିନ।
ତମେ ଦିଟା ଘରେ ରହିବା
କିଏ ବି ଏମିତି ମଣିଷ ଦେଖିନଥିବେ। ଆପଣମାନଙ୍କର ଜୀବନ ଧନ୍ୟ ହେଇଗଲା ବୋଲି ଜାଣନ୍ତୁ।
ତମେ ଶୁଣ, ତମେ ଦି ଜଣ ଘରେ ରହିବା କଥା ନୁହେଁ, ଜଲ୍ଦି ଘର ଛାଡ଼ିକି ଯାଅ।
ଚାଲ ପଳେଇବା, ଚାଲ ଚାଲ
ନଈରେ ଖସ, ନଈରେ ବୁଡ଼ିକି।
ହେଲେ ଚୁଟକି ତାଙ୍କର ଥଣ୍ଡା ହଉ ଜ୍ୱର ହଉ, ସିଏ ଥଣ୍ଡା ଜ୍ୱର ସହିତ ପୁରା ଯୁଦ୍ଧ କରିକି ପୁରା ଗାଧାନ୍ତି ନା କ'ଣ?
ମୋର ନ ଗାଧେଇଲେ ହବନି।
ନ ଗାଧେଇଲେ ହବନି।
ଭାତ ବସେଇ ଦେଇକି ଆଇଛନ୍ତି, ମାନେ ପନିର ଭାତ ତଳେ ବସେଇ।
ଆଉ ଏପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଠି ଆମର ବ୍ଲଗ ୱାଚ୍ ଚାଲିଛି। ଆମେ ନିଜେ ନିଜେ ଦେଖୁ ଆମ ବ୍ଲଗକୁ, ସେଥିପାଇଁ ଟିକେ ଆପଣମାନେ ସପୋର୍ଟ କରନ୍ତୁ।
ସେଥିପାଇଁ ଜୀବନ ଧନ୍ୟ ହେଇଗଲା। ମୁଁ ଆକ୍ଚୁଆଲି ନେଲ୍ ଆର୍ଟିଷ୍ଟ ହେମି, ସେଥିପାଇଁ ସ୍ୱପ୍ନ ଦେଖିଦେଇଛି ଦି ତିନିଟା।
ତମର କଣ ଏତିକି ନେଲ୍ ପଲିସ?
ହଁ।
ଆଉ ନା ନା, ମୁଁ ଗୋଟେ ଜିନିଷ ଦେଖାଉଛି ରହ, ଆଉ ଟିକେ ପରେ ଦେଖିବି। ତମେ ଟିକେ ସେପଟକୁ ଚାଲ, ମୁଁ ଟିକେ ଲାଇଟ୍ ଆଣେ, ତାପରେ ଦେଖିବ ହେଲା।
ହୁଁ।
ମୁଁ ଆଜି ମୋର ନେଲ୍ ପଲିସ୍ କଲେକ୍ସନ୍ ଦେଖେଇବି।
ଆଚ୍ଛା, କିଏ କ'ଣ ଲୁଚେଇକି ସବୁ ରଖୁଛ?
କ'ଣ?
ଓ, ମାନେ ଚୁଟକିଙ୍କୁ ଗରମ ହେଲେ ସେ ସେଣ୍ଟ ପକେଇ ଦେଇକି ମାନେ ଗରମରୁ ମୁକ୍ତି ବି ହେଇଯାନ୍ତି। ତାଙ୍କ ସେଣ୍ଟଟା ହେଲା ଏସି, ବିଲ୍ ବି ଉଠିବନି ହେଲା।
ସବୁ ଜିନିଷ ଯେ ଦେଇନି।
ବାପା ନେଇଯିବେ କି? ଦ୍ୱିତୀୟ ଓଷା ପାଇଁ ବାପା ବର୍ତ୍ତମାନ ନେଇକି ଯାଉଛନ୍ତି ଠାକୁର ପାଖକୁ। ଆଉ ବୋଉ ଏପଟେ ଛିଡ଼ା ହେଇଛନ୍ତି, ସଜ କରୁଛନ୍ତି। କଣ ହେଲା ଫ୍ରେଣ୍ଡସ୍, ଦେଖିପାରୁଥିବେ ବୋଉ ଏପଟେ ରୁଟି କରୁଛନ୍ତି।
ମୁଁ ଅଛି ତ ରଖିଦେ। ମୁଁ ଦଳିକି ନେଇକି ନା କରିକି ପଳାତୁ।
କଣ?
ରୁଟି ମୁଁ ଏକୁଟିଆ, ମୁଁ ଦଳି ଦେଇକି ବେଲି ଦେଇକି ସେକି ଦେଇକି କରିଦିଏ। ହେଉଛି ନା?
ହଁ।
କିଶୋର ସାମଲ, ଦଶରଥ ସାମଲ, ଏଟା ଗୋବର୍ଦ୍ଧନ ସାମଲ, ବୁଝିଲ ନା? ସାମଲ ଇଏ ତିନି ଅଣା, ଇଏ ଗୋଟେ ଅଂଶ, ବୁଝିପାରିଲ ନା? ଇଏ ଗୋଟେ ଅଂଶ, ଇଏ ଗୋଟେ ଅଂଶ।
ଯାଉଛି।
ଆଚ୍ଛା।
ହଁ।
ଗୋଟେ ନେବି ନା ଦିଟା ନେବି?
ଦିଟା ଆଣନ୍ତୁ।
ଅଣ୍ଡା ଭୁଜିଆ କରିଦେଇ ଖାଇଦେବା।
ଭୁଜିଆ ଖାଲି ଆଳୁ ଅଣ୍ଡା କଷା କରୁନୁ।
ଅଣ୍ଡା କଷା କଣ କେମିତି କରିବି?
ଅଣ୍ଡା କଷା ସେମିତି ବଢିଆ ଲାଗେ ଅଣ୍ଡା କଷା।
ନା, ରୁଟି ଦେଲେ ଭୁଜିଆ ନା ନା, ଆଉ କୋଉଦିନ ହବ, ଟାଇମ୍ ନାହିଁ ଆଉ।
ଅଣ୍ଡା କେଶା।
ଭୁଜିଆ କଣ ଲାଗିବ?
I
ଭୁଜିଆ ପଖାଳରେ ଭଲ ଲାଗିବ ନା ରୁଟିରେ? ମୁଁ ଖାଇବି।
ଆଉ ନ ଖାତୁ I କହୁଛି ଆଉ ହଁ ହଁ, ହେଇଛି ମସଲା ଦେଇଛି। ଖେଳେଇ ଦଉନୁ ଟିକେ, କଞ୍ଚା ମଞ୍ଚା ଥିବ। ଆଉ ଖସିବନି, ଭଲ କି ଧର, ଧର ଭଲ କି। ଗେଲି ଧରୁନୁ।
ଓଷା କରିବାକୁ ଯାଇଛି, ତାକୁ ଚପଲ ମାରିବେ।
କଣ ବାପା ଓଷା କରିଛନ୍ତି?
ଆମେ ପହିଲି ବର୍ଷା ଦିଏ
ହଟେଇ ନେଇକି ଢାଳିଦେବେ ଗେଲି। ଢାଳିଦବା।
ଯାଲୋ, ଲାଇନ ପଳେଇଲା।
ଲାଇନ ପଳେଇଲା।
ଦେଖିଲି ଆଲୋ।
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି ହେଇଗଲାଣି ରାତି 10ଟା। ଆଉ ରାତି 10ଟାରେ ଆମ ଘରେ ହେଇଛି ରୁଟି ସହିତ କ'ଣ ହେଇଛି? ଅଣ୍ଡା ଭୁଜିଆ। ଆଉ କିଛି କରିନ ତ? ଆଉ ଏପଟେ ଇଏ ଶୋଇପଇଲା, ମାନେ କ୍ୟାମେରା ଦେଖିକି ଶୋଇପଇଲା। ମାନେ ଆକ୍ଚୁଆଲି ସେ ନିଦରେ ଶୋଇନି, କ୍ୟାମେରା ଦେଖିକି ଶୋଇପଇଲା। କାହିଁକିନା କ୍ୟାମେରା ଦେଖିଲେ ଆଙ୍କୁ ବହୁତ ଜୋରେ ନିଦ ଆସେ, ବହୁତ ଜୋରେ। ଆଉ ସେଇ ହସ ଭିତରେ ଯେଉଁ ଗୋଟେ ମୁରୁଗି ହସ ଥାଏ, ସେଟା ଧୀରେ ଧୀରେ କରି ବାହାରେ, ଧୀରେ ଧୀରେ କରି ବାହାରେ। ତାପରେ ଦେଖିବେ ତାଙ୍କ ହସଟା ଦେଖନ୍ତୁ। ଆଉ ଏମିତି ଓଭର ଆକ୍ଟିଂ କରିବା ପାଇଁ ମୁଁ ତାକୁ ସବୁଦିନ 100 ଟଙ୍କା ଦିଏ ନା। ଆଉ ଏଠି ଖାଇବା ଠାରୁ ମେନ୍ ହେଲା ଶାଢ଼ୀ ହେଲା। ମାନେ ଏଠି ଖାଇବା ନ ଖାଅ, ହେଲେ ଶାଢ଼ୀ ଦେଖି ସେଠି ପେଟ ପୁରି ଯାଉଛି। ୱାଉ ୱାଉ ୱାଉ, ଏଇ ଦେଖନ୍ତୁ, ଇସ୍, ହସ ପୁରା ଲକ୍ଷେ ଟଙ୍କା। ଏମିତି ହସ ଦେଖି ଚାରି ଛଅଟା ଝିଅ ପଟିଯିବେ। ଆଉ